ଅସହାୟ ବୃଦ୍ଧାଙ୍କ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି ଗାଁର ମା ମଙ୍ଗଳା ଯୁବକ ସଂଘ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଢରେ ଆଜି ଜଣେ 65 ବର୍ଷୀୟ ବୃଦ୍ଧା ମହିଳା ରାଧିକା ଭଞ୍ଜ, ସେ କାକଟପୁର କେନାଲରେ ଗାଧୋଇବା ପାଇଁ ଯାଇଥିବା ସମୟରେ ପାଣିରେ ବୁଡ଼ି ଯାଇଥିଲେ। ଏହି ସମୟରେ ଉରାଢ ଗ୍ରାମର ମହିଳା ଦେଖିଥିଲେ। ମହିଳାଙ୍କୁ ତୁରନ୍ତ ଉପରକୁ ଉଠାଇ ଆଣିଥିଲେ। ପରେ ଅଡ଼ଶପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏଠାରେ ପ୍ରଶ୍ନ ଉଠେ ଯେ ମୃତ ମହିଳା ଜଣଙ୍କ ଘର ବାରସାହିଲ ଜୋହଳ, ପୋଷ୍ଟ ଶ୍ୟାମସୁନ୍ଦରପୁର, ପଞ୍ଚାୟତ ନାହାଳପୁର। ମହିଳା ଜଣକ ଆଜକୁ ପ୍ରାୟ 10 ବର୍ଷ ହେବ ଘର ଛାଡ଼ି ଗ୍ରାମ ଉରାଢ଼ରେ ରହିଆସୁଥିଲେ। ଏହି ଗାଁର ସମସ୍ତ ଲୋକମାନେ ଏହି ମହିଳାଙ୍କୁ ଖାଇବାକୁ ଦିଅନ୍ତି। ଆଜି 4ଟା ସମୟରେ ମହିଳାଙ୍କ ଝିଅ ଆସି ଲୋଡ଼ିବା ସମୟରେ ପହଞ୍ଚିଥିଲେ। ମୃତ ମହିଳା ଜଣଙ୍କ ଝିଅ ବୋଲି ପରିଚୟ ଦେଇଥିଲେ ଏବଂ ଉରାଢ଼ ଗ୍ରାମ ମା ମଙ୍ଗଳା ଯୁବକ ସଂଘକୁ କହିଥିଲେ ଯେ ଗାଁର କିଛି ଯୁବକ ମିଳିତ ଭାବେ ସରକାରୀ ସାହାଯ୍ୟ ନିମନ୍ତେ ଅନୁରୋଧ କରିଛନ୍ତି। ଶୁଦ୍ଧକ୍ରିୟା ନିମନ୍ତେ ମା ମଙ୍ଗଳା ସଂଘ ତରଫରୁ ପ୍ରେସିଡେଣ୍ଟ ତପନ କୁମାର ଭୋଇ, ସେକ୍ରେଟାରୀ ସୁଭାଷ କୁମାର ଭୋଇ ଓ ବିଶ୍ୱଜିତ ରାଉତ କିଛି ଟଙ୍କା ସାହାଯ୍ୟ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଏବେ ଆସିଥିଲା। ଆଉ କିଏ ଅଛନ୍ତି ଆପଣଙ୍କ ସାଙ୍ଗରେ?
ମୋ ପୁଅ ଦିଟା ଅଛନ୍ତି, ମୋ ସ୍ୱାମୀ ଆଇଛନ୍ତି।
ଆପଣ ପୁଅ କୁଆଡ଼େ ଗଲେ?
ସେ
ଆପଣ ସ୍ୱାମୀ, ଆପଣ ତାଙ୍କ ଜ୍ୱାଇଁ, ଆପଣ ଜୋହଳ ଉଡ଼ି ଜୋହଳ। ତ ଆପଣ ଏ ବିଷୟରେ କ'ଣ ଏବେ ସବୁ କାମ ସାରିକି ଆପଣ ଯିବେ, କ'ଣ ଚାହୁଁଛନ୍ତି ସରକାରଙ୍କ ତରଫରୁ?
ଆପଣ ଟିକେ ସାହାଯ୍ୟ କରନ୍ତୁ, ଆଉ କ'ଣ କରିବୁ ସାର୍? ଆଉ ମୁଁ ତ ଗରିବ ଲୋକ, ଆଉ ମୋ ବୁଢ଼ୀଟା ମୁଣ୍ଡ ଖରାପ ହେଲା, ପଳେଇ ଆଇଲା, ଏଠି ଆସିକି ରହିଲା ସାର୍। ଆମେ ଉଣ୍ଡା ଖୋଜା କଲୁ, ପାରିଲୁ, ପାଇଲୁନୁ।
ଓ, ଆଜି ପାଇଲେ ଆପଣ?
ହଁ, ଆଜି ସେ ଭାଇମାନେ ଫୋନ୍ କଲୁ, ନଖରାରୁ ଫୋନ୍ ଆସିଲା। ଆମର ଗୋଟେ ପୁତୁରା ଝିଆରୀ ଜୋଇଁ, ସେଇ ଆସି କହିଲୁ, ଆମେ ଆସିକି ଏଠି ପହଞ୍ଚିଲୁ ସାର୍। ଏ ଭାଇମାନଙ୍କ ମାରଫତରେ ଆସିକି ଏଠି ପହଞ୍ଚିଛୁ ମାକୁ।
ଏ ଭାଇମାନେ ଯୋଉ ଏ କାମ କଲେ, ଆପଣ କ'ଣ ତାଙ୍କୁ ଧନ୍ୟବାଦ ଦେବେ?
ଧନ୍ୟବାଦ ତାଙ୍କର ତ ଇଏ ଆଉ କ'ଣ ଧନ୍ୟବାଦ ଦେବି ସାର୍? ମା ତ ମରିଗଲା, ଆସିକି ଇଏ କରୁଛୁ ସେ ଭାଇମାନଙ୍କ ସାହାଯ୍ୟରେ ଆଉ।
ବ୍ଲକ କଣ୍ଟାପଡ଼ା ଉରାଡ଼ ପଞ୍ଚାୟତରେ ଏବେ ଗୋଟେ ମା ମରିଥିଲେ ନାଳରେ ପଡ଼ିକି, ତାଙ୍କ ବୁଝି ନେବା ତାଙ୍କଠୁ କ'ଣ ହେଇଥିଲା ଘଟଣା। ଏବେ ପୋଡ଼ା ହେଉଛନ୍ତି। ଆଜ୍ଞା, କ'ଣ ହେଇଥିଲା ଏ ଘଟଣା ଯୋଉ ଏବେ ମା?
ଏ ଘଟଣା, ଏ ବୟସ୍କ ବୁଢ଼ୀ ଜଣେ, 70-80 ବର୍ଷର ବୁଢ଼ୀ, ସିଏ ଆମ ଗାଁ ଝିଅ। ତାଙ୍କର କେହି ନାହାନ୍ତି। ସେ ବିବାହ ହେଇଥିଲେ ବାରସେଲ ଜୋହଳରେ। ତାଙ୍କର କ'ଣ ବିଶୃଙ୍ଖଳା ହେଲା, ସିଏ ଆସିକି ଆମ ଗାଁରେ ଆଜିକି 8-10 ବର୍ଷ ହେଲା ଥିଲେ, ବୁଝିଲେ? ଥିଲେ। ସେ ଗାଧେଇ ଆସିଥିଲେ କେନାଲକୁ, କେନାଲ ପାଣିରେ ବୁଢ଼ୀ ଦୁର୍ବଳ ବୁଢ଼ୀ, ଆଉ ତାଙ୍କର ତ କେହି ନାହାନ୍ତି। ସେ ଆସିଥିଲେ କେନାଲକୁ ଗାଧେଇବାକୁ। ଗାଧେଇବାକୁ ଆସିଲା ଭିତରେ ଗୋଡ଼ ଖସି ଯାଇଛି, ବୁଢ଼ୀ ପାଣିରେ ଭାସି ଯାଉଥିଲେ। ଆମେ ଉଦ୍ଧାର କରିକି 108କୁ ଡାକିଲୁ। 108 ଡାକିକି ତାଙ୍କୁ ମେଡ଼ିକାଲ ନେଲୁ। ମେଡ଼ିକାଲରେ ସେ ମରିଯାଇଛନ୍ତି। ଆଉ
ତାପରେ ଆପଣ ଆଣିକି ପୋଡ଼ାପୋଡ଼ି କରୁଛନ୍ତି?
ଆଣିକି ଆମେ ପୋଡ଼ାପୋଡ଼ି କରିବା ବ୍ୟବସ୍ଥା କରିକି ପୋଡ଼ାପୋଡ଼ି କରୁଛୁ, ଆଉ କ'ଣ।
ଏଇ ଯୋଉ ଏଇ ଯୋଉ ଶୁଦ୍ଧକ୍ରିୟା ସବୁ କେମିତି ଆପଣ ସବୁ କରିବେ ଆପଣ କ୍ଲବ ତରଫରୁ?
ଏଇ ହେଉଛି କଥା ଆଉ। ହଁ, କ୍ଲବ ତ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ପିଲା କହୁଛନ୍ତି।
ଆପଣ କ୍ଲବ ନା କ'ଣ ଆଜ୍ଞା?
ହଁ।
ଆପଣ କ୍ଲବ ନା କ'ଣ?
ହଁ, କ୍ଲବ ନା ମା ମଙ୍ଗଳା।
କ୍ଲବ ନା କ'ଣ ଆପଣ?
ଆଜ୍ଞା, ମୁଁ ହେଉଛି ମାମାଳ ଯୁବ ସଂଘ ପ୍ରେସିଡେଣ୍ଟ ଆଜ୍ଞା, ପ୍ରେସିଡେଣ୍ଟ, ମାମା ଯୁବ ପ୍ରେସିଡେଣ୍ଟ। ଯେହେତୁ ମୁଁ ପ୍ରଶାସନକୁ ଟିକେ କହିବି, ଟିକେ ସାହାଯ୍ୟ ଟିକେ ମିଳିଲେ ଯାହାକି ସେ ଯେଉଁ ମା ଆମର ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଟିକେ ସାହାଯ୍ୟ ମିଳିବ। ଆଉ ମୁଁ ସେଥିପାଇଁ ମୋର ସମସ୍ତ କର୍ମଚାରୀ ଏବଂ ମୋର ସବୁ ପିଲା ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ମୋତେ ଟିକେ କୋଅପରେଟ୍ କରିବେ। ୱିଦିନ୍ ମାନେ ପ୍ରେସିଡେଣ୍ଟ ହିସାବରେ କହୁଛି, ପ୍ରଶାସନ ମୋତେ ଟିକେ କୋଅପରେଟ୍ କରିବ। ମୋର ଆଉ କିଛି କମ୍ପ୍ଲେନ୍ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ହିଁ ମୋ ତରଫରୁ ପ୍ରସ୍ତାବ ଦେଉଛି।
କ୍ୟାମେରାମ୍ୟାନ୍ ମାନସୀ ଭୋଇଙ୍କ ସହିତ କଣ୍ଟାପଡ଼ାରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।